ରାଜ୍ୟରେ ବାଘଙ୍କ ସଂଖ୍ୟାକୁ ନେଇ ଚିନ୍ତାରେ ବିଶେଷଜ୍ଞ। ବିଶ୍ୱ ତୁଳନାରେ ଭାରତରେ ଅଛନ୍ତି 70% ବାଘ। ସେଥିରୁ ଓଡ଼ିଶାରେ ମାତ୍ର ଅଛନ୍ତି 1%। ରାଜ୍ୟରେ ବଢ଼ିଚାଲିଛି ଜଙ୍ଗଲ କ୍ଷୟ ଓ ମାଫିଆଙ୍କ ଦୌରାତ୍ମ୍ୟ, ଯାହା ଏମାନଙ୍କ ସଂଖ୍ୟା କମିବାର ମୁଖ୍ୟ କାରଣ। ତେଣୁ ସରକାର ଏ ଦିଗରେ ଆବଶ୍ୟକ ପଦକ୍ଷେପ ନେବାକୁ ମତବ୍ୟକ୍ତ କରିଛନ୍ତି ବନ୍ୟପ୍ରାଣୀ ସଂରକ୍ଷଣ ବିଶେଷଜ୍ଞ।
ଆମ ଓଡ଼ିଶା ବି ଦିନେ ଅତୀତରେ ଟାଇଗର ଷ୍ଟେଟ୍ ଥିଲା, ବହୁତ ବାଘ ଥିଲେ। କିନ୍ତୁ ଆମର ପ୍ରଧାନ ଶତ୍ରୁ ହେଉଛି ଆମର ଏଇ ଯେଉଁ ଶିକାର, ଯେଉଁ ଗାଁର ଲୋକମାନେ ଅଛନ୍ତି, ଆଦିବାସୀ ଅଛନ୍ତି, ଅନେକ ଜାଗାରେ ସେମାନେ ଶିକାର କରୁଛନ୍ତି ଏବଂ ଶିକାର କରିବା ଦ୍ୱାରା ଶିକାର ଜନ୍ତୁ କମିଗଲେ ବାଘର ରହିବାରେ ଅସୁବିଧା ହେଉଛି, ସେ ଗୋଟେ କାରଣ। ଆଉ ଦ୍ୱିତୀୟ କାରଣ ହେଲା ଆମର ଏଇ ଯେଉଁ ଜଙ୍ଗଲ କ୍ଷୟ ହେଉଛି। ଆଉ ଯଦି ଗୋଟେ ଜଙ୍ଗଲ ଭିତରେ ଏମିତି ଲୋକ ଗଛ କାଟୁଛନ୍ତି, ତାହେଲେ ସେଠି ବାଘ ଶାନ୍ତି ପାଇବନି, ଆଉ ସେ ବ୍ରିଡ଼ିଂ କରିବ କ'ଣ?
ଆରମ୍ଭ ହେବାକୁ ଯାଉଛି ବାଘ ଗଣନା। ବିଗତ ଦିନମାନଙ୍କରେ ବାଘଙ୍କ ସଂଖ୍ୟା କମୁଥିବାରୁ ଏଥରକ ଗଣନାରେ ମଧ୍ୟ ବାଘଙ୍କ ସଂଖ୍ୟାକୁ ନେଇ ଆଶଙ୍କାରେ ବନ୍ୟପ୍ରାଣୀ ସଂରକ୍ଷକ। 2014ରେ ଓଡ଼ିଶାରେ 192ଟି ବାଘ ଥିଲେ। 2014ରେ ତାହା ଆଶ୍ଚର୍ଯ୍ୟଜନକ ଭାବେ ମାତ୍ର 28କୁ ଖସି ଆସିଲା। 2018ରେ ମଧ୍ୟ ସେହି ସମାନ ସଂଖ୍ୟା। ରାଜ୍ୟରେ ଜଙ୍ଗଲ ହ୍ରାସ ଓ ମାଫିଆଙ୍କ କାର୍ଯ୍ୟକଳାପକୁ ଲକ୍ଷ୍ୟ କରି ଏବର୍ଷ ମଧ୍ୟ ବାଘ ସଂଖ୍ୟାରେ ବୃଦ୍ଧି ହୋଇନଥିବ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ବନ୍ୟପ୍ରାଣୀ ସଂରକ୍ଷକ। କେବଳ ଗଛକଟା ନୁହେଁ, ଓଡ଼ିଶାରେ ମାତିଛନ୍ତି ମାଫିଆ। ଓଡ଼ିଶାରେ ଏବେ ସତର୍କ ଗତିରେ କମିଯାଇଛି ହରିଣଙ୍କ ସଂଖ୍ୟା, ଯାହା ବାଘଙ୍କ ମୁଖ୍ୟ ଖାଦ୍ୟ। ଏହାସହ ବାଘ ଶିକାର କରି ଦାନ୍ତ ଓ ଛାଲ ବିଦେଶକୁ ହେଉଛି ଚାଲାଣ। ମାଫିଆଙ୍କୁ ଜବତ କରିବାକୁ ବନ୍ୟ କର୍ମଚାରୀଙ୍କ ପାଖରେ ନାହିଁ ଅତ୍ୟାଧୁନିକ ଉପକରଣ। ଏହା ବ୍ୟତୀତ ବ୍ୟାଘ୍ର ପ୍ରଜନନ ଇଲାକାରେ ସ୍ଥାନୀୟ ଲୋକଙ୍କ କାର୍ଯ୍ୟକଳାପ ବିପଦ ସୃଷ୍ଟି କରୁଛି। ତେଣୁ ଜଙ୍ଗଲ ସଂରକ୍ଷଣ ଓ ବାଘ ସଂଖ୍ୟା ବୃଦ୍ଧି ପାଇଁ ସ୍ଥାନୀୟ ଲୋକଙ୍କୁ ପ୍ରୋତ୍ସାହିତ କରିବା ମଧ୍ୟ ବନ ବିଭାଗର ଆଉ ଏକ ମୁଖ୍ୟ ଦାୟିତ୍ୱ। ଜଙ୍ଗଲ ସୁରକ୍ଷିତ ରହିଲେ ହିଁ ବାଘ ସଂଖ୍ୟା ବଢ଼ିବ। ଏହାକୁ ସରକାର ତଥା ବିଭାଗ ଗୁରୁତର ସହ ନେବା ଉଚିତ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।